ରାଉରକେଲାରେ ଏବେ ବି ଲାଗି ରହିଛି ଉତ୍ତେଜନା। ମୃତଦେହ ରଖି ଆନ୍ଦୋଳନରେ ଅଞ୍ଚଳବାସୀ। ତୁର୍ମେତାରୁ ଡୁର୍ମେତାରୁ ରାଉରକେଲା ଇସ୍ପାତ କାରଖାନାକୁ ନିର୍ମାଣ ରେଳ ଲାଇନକୁ ବିରୋଧ କରି ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ସମେତ 6 ଜଣ ଆହତ ହୋଇଥିଲେ। ଏବେ ବି ବନ୍ଧମୁଣ୍ଡାରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ନୂଆ ରେଳ ଲାଇନ ପ୍ରକଳ୍ପକୁ ବିରୋଧ କରି ଧାରଣାରେ ବସିଛନ୍ତି ଗାଁ ଲୋକେ। ତେବେ କାଲି ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ବିକ୍ଷୋଭକାରୀ। ତେବେ ଏ ଘଟଣା ଏତେ ଭୟାବହ ହୋଇଥିଲା ଯେ ଉତ୍ତେଜନାମୂଳକ ପରିସ୍ଥିତି ଏମିତି ଲାଗି ରହିଥିଲା ଯେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ ଆଉ ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏବେ ବି ସ୍ଥିତି ସ୍ୱାଭାବିକ ହୋଇନି। ମୃତଦେହ ରଖି ଆନ୍ଦୋଳନ କରୁଛନ୍ତି ବିକ୍ଷୋଭକାରୀ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଅଛି। ତେଣୁ ନୂଆ ରେଳ ଲାଇନ ପ୍ରକଳ୍ପକୁ ବିରୋଧ କରି ବସ୍ତି ବାସିନ୍ଦା ପ୍ରଥମେ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ। ଆଉ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏମିତିକି ଖଣ୍ଡ ଯୁଦ୍ଧର ରୂପ ମଧ୍ୟ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ହାତାହାତି ହେବା ଯାଇ କଥା ଯାଇଥିଲା, ଯାହାଫଳରେ ଅନେକ ବସ୍ତିବାସିନ୍ଦା ଆହତ ହେବା ସହିତ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଅନେକ ପୋଲିସକୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କାହାର ମୁଣ୍ଡରେ ମାଡ଼ ହୋଇଥିଲା ତ ଆଉ କୋଉଠି। କିନ୍ତୁ ଏବେ ଯାହା ସୂଚନା ଆସି ପହଞ୍ଚୁଛି ଯେ ମୃତଦେହକୁ ରଖି ଆନ୍ଦୋଳନ କରୁଛନ୍ତି ବିକ୍ଷୋଭକାରୀ। ତେବେ ସ୍ଥିତି ଏବେ ବି ଉତ୍ତେଜନାମୂଳକ ରହିଛି ଆଉ ଯେଉଁଥିପାଇଁ ପୋଲିସ ମଧ୍ୟ ଏପଟେ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏବେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଯେହେତୁ ଯେଉଁ ବିସ୍ଥାପିତ ମାନେ ରହିଛନ୍ତି ସେମାନଙ୍କର ଗୋଟିଏ ଦାବି ହେଉଛି, ଯେଉଁଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁଭଳି ଭାବରେ ସେମାନେ ପ୍ରତିଶ୍ରୁତି ତାଙ୍କୁ ମିଳିଥିଲା, ସେଇ ପ୍ରତିଶ୍ରୁତି ଆଧାରରେ ତାଙ୍କୁ ଜମି ଏବଂ ଘରର ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ଚାକିରି ଦିଆଯାଉ, ସେଇ ଜିଦ୍ରେ ଆଜି ବି ସେମାନେ ଯେଉଁ ମୃତଦେହ ରହିଛି ମୃତଦେହକୁ ଜଗିକି ବସିଛନ୍ତି। ସେପଟେ ଯଦି ଦେଖିବା ତାହେଲେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ବିଶ୍ରା ଯେଉଁ ତହସିଲଦାର ଏବଂ ବିଡିଓ ରହିଛନ୍ତି ସେମାନେ ଆନ୍ଦୋଳନକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ, କିନ୍ତୁ ଆନ୍ଦୋଳନକାରୀଙ୍କ କହିବା କଥା ହେଉଛି ଯେ ଏଭଳି ବିଭିନ୍ନ ପୂର୍ବରୁ ମଧ୍ୟ ଅନେକ ଅଧିକାରୀ ଆସିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିନି। ତେବେ ବର୍ତ୍ତମାନ କୌଣସି ଉଚ୍ଚ ଅଧିକାରୀ କିମ୍ବା RDC ଲେଭେଲର ଅଧିକାରୀ ଆସିକି ସେମାନଙ୍କୁ ଦେଖା କଲେ ପରେ ହିଁ ଏମାନେ ଯାହା ଡିସିଜନ ନେବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ମୃତଦେହକୁ ଜଗିକି ବର୍ତ୍ତମାନ ବସିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଚାଲନ୍ତୁ ଆଉ ଅଧିକ ଆମେ ଆଲୋଚନା କରିବା ପ୍ରକୃତରେ କ'ଣ। ବର୍ତ୍ତମାନ ଦିଦି, ବର୍ତ୍ତମାନ ବି ଆପଣ ବସିଛନ୍ତି, କାଣା ଦାବି କରୁଛନ୍?
ଆଜ୍ଞା, ଦାବି ଆମର ସେଇଆ ହିଁ କହିଲୁ ଯେ ଆମ ଜମିକୁ ଛାଡ଼ିକି ସେମାନେ ଯାଆନ୍ତୁ, ଆମ ଜମି ଉପରେ ତାଙ୍କର ନଜର ଆଉ ନ ପଡ଼ୁ। ଆମେ କୌଣସି ପୋଲିସ ପ୍ରଶାସନ ଆମ ଜମି ଉପରେ ଦେଖିବା ପାଇଁ ଚାହୁଁନୁ କି କୌଣସି କମ୍ପାନୀର ଲୋକ କି କୌଣସି ସେଲର ଲୋକ ଏଇ ଜମି ଉପରେ ଆମେ ଦେଖିବା ପାଇଁ ଚାହୁଁନୁ। ଏ ଜମିର ମାଲିକ ଆମେ, ଏଇ ଜମିର ଆମେ ରାଜ କରିବୁ। ଜମି ଆମର, ଏଇ ଜମିର ରାଜା ଆମର।
ପ୍ରକୃତରେ ବର୍ତ୍ତମାନ ମୃତଦେହ ପଡ଼ିଛି, ସେମାନେ ବସିଛନ୍?
ହଁ, ବସିଛୁ ସାର୍।
କାଣା ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମର ଯେଉଁ ଏବେ ମୃତ୍ୟୁ ଅଛି ତାଙ୍କର ଆମେ କ୍ଷତିପୂରଣ, ତାପରେ ଯେଉଁ ଜମି ଅଛି ସେଟା ଫେରାଯାଉ। ଆମେ ନେଇ ଚାହୁଁଛୁ ସେମାନଙ୍କୁ ଦେବାର ଲାଗି। ଆମର ଯେଉଁ ଜମି ଅଛି ସେଇ ଜମିରେ ଆମେ ବସବାସ କରିକିନା ଆସୁଛୁ ଆଉ ସେଇ ଜମିରେ ହିଁ ଆମେ ରହିବୁ। ଯେତେ ପର୍ଯ୍ୟନ୍ତ ଫଇସଲା ନେଇ ହେବ ସେତେ ପର୍ଯ୍ୟନ୍ତ ଏଇଠି ଆମେ ବସିଥିବୁ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ଗୋଟିଏ ଜିଦ୍ ଧରିକି ସେମାନେ ବସିଛନ୍ତି। ଲିପି, ପ୍ରଥମେ ଆପଣଙ୍କୁ ଗୋଟେ ଜାଗା ଦେଖୁଛି ଯେ ଯୋଉ ଜାଗା ପାଇଁ ବର୍ତ୍ତମାନ ସେମାନେ ଏଇ ଆନ୍ଦୋଳନରେ ବସିଛନ୍ତି। ଇଏ ହେଉଛି ସେଇ ବରକାନୀର ଯୋଉ ତୃତୀୟ ଲାଇନ ରେଲ ଲାଇନ ହେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଗତକାଲି ଏଇ ଜାଗାକୁ ପ୍ରଶାସନିକ ଅଧିକାରୀ ଏବଂ ଯୋଉ RSP ତରଫରୁ ଆସିକି ଏଇ ଜାଗାକୁ କାମ ଆରମ୍ଭ ହୋଇଥିଲା ଏବଂ ଏହି ସମୟରେ ଗାଁ ଲୋକ ଏଇ କାମକୁ ବିରୋଧ କରିଥିଲେ ଏବଂ JCB ଦ୍ୱାରା ଜଣେ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ବି ସେ ମୃତଦେହକୁ ରଖିକି ଏମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ ତାଙ୍କର କହିବା କଥା ହେଉଛି ଇଏ ହେଉଛି ତାଙ୍କର ଚାଷ ଜମି ଏବଂ ଚାଷ ଜମିରେ କିଭଳି ଭାବରେ ସେମାନେ JCB ପୁରେଇଲେ ଏବଂ ସେଥିପାଇଁ ଏହାକୁ ସେମାନେ ବିରୋଧ କଲେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଘଟଣାସ୍ଥଳରେ ADM ମଧ୍ୟ ଆସିଛନ୍ତି ଏବଂ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତେବେ ଆସନ୍ତୁ ଆମ ସହିତ ଆଉ କିଛି ଯୋଉ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ପଚାରି ପ୍ରକୃତରେ କ'ଣ ସେମାନେ ଚାହୁଁଛନ୍ତି ଏବଂ କେତେବେଳେ ସେମାନେ ମୃତଦେହ। ଆଜ୍ଞା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମର ଦାବି ହେଉଛି କି ଏଇ ଯେଉଁ ଛୋଟ ସ୍ତରର ଯେଉଁ ଅଧିକାରୀମାନେ ଆସିକି ଯେଉଁ ଆମର ସମସ୍ୟାକୁ ସମାଧାନ କରିଦେବା କହୁଛନ୍ତି, ତାଙ୍କ ଦ୍ୱାରା ଏଇଟା ହେଇପାରିବନି। ଏଇଟା ପୁରୁଣା ଇସ୍ୟୁ, ଏଇଟା 70 ବର୍ଷର ଇସ୍ୟୁଟା, ଏଇଟା ଛୋଟ ଇସ୍ୟୁ ନୁହେଁ। ଆଉ ଏଇ ଇସ୍ୟୁର ସମାଧାନ ପାଇଁ କେତେ ଆମର ଲୋକ ଶହୀଦ ହେଇଗଲେ। ଆଉ ଆମେ ଚାହୁଁଛୁ କି ଉପର ଲେଭେଲର ଅଧିକାରୀ ଆସୁ, ଯେଉଁଟାକି ସେମାନେ ସମାଧାନ କରିପାରିବେ। ରାଜ୍ୟପାଳ ଆସୁ, ଗଭର୍ଣ୍ଣର ଆସୁ, ମାନେ ଇଏ ରାଷ୍ଟ୍ରପତି ଆସୁ, ଆମର ଜୁଏଲ ଓରାମ ଅଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ଆସୁ।
ପ୍ରକୃତରେ ବର୍ତ୍ତମାନ ବି ମୃତଦେହ ପଡ଼ି ରହିଛି, ତ ଏବେ ଆପଣ କାଣା ଚାହୁଁଛନ୍? ବର୍ତ୍ତମାନ ମୃତଦେହ ପଡ଼ି ରହିଛି,
ଏହାର ନ୍ୟାୟ ମିଳୁ, ସବୁ କିଛି ଉପଦେଶ ସବୁ ମିଳୁ, ଯାହା ବି ଅଛି ଆମର କ୍ଷତିପୂରଣ ଦାବି ହଉ ସବୁ କିଛି।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ ବର୍ତ୍ତମାନ ବି ଗୋଟିଏ ପ୍ରକାର ଜିଦ୍ରେ ଗ୍ରାମବାସୀ ଅଛନ୍ତି ଏବଂ ଧାରଣା ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ରହିଛି ଏବଂ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି ଏବଂ ଗାଁ ଲୋକଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ମୃତଦେହ ବର୍ତ୍ତମାନ ବି ଘଟଣାସ୍ଥଳରେ ପଡ଼ି ରହିଛି ଏବଂ ପରିବାର ଲୋକ ଦାବି କରୁଛନ୍ତି ଯେ ଯେଉଁ ହିସାବରେ ତାଙ୍କୁ କ୍ଷତିପୂରଣ ଏବଂ ଥଇଥାନ କରାଯିବା କଥା ସେଭଳି ପ୍ରତିଶ୍ରୁତି ଏବଂ ଥଇଥାନ କରାଯାଇ ନାହିଁ ଏବଂ ଏହା କରିବା ପରେ ହିଁ କିମ୍ବା ଘଟଣାସ୍ଥଳରେ କୌଣସି ଉଚ୍ଚ ପଦାଧିକାରୀ ଆସିଲେ ହିଁ ଏହି ଘଟଣାର ସମସ୍ୟାର ସମାଧାନ ହେବ, ନହେଲେ ସେମାନେ ମୃତଦେହକୁ ଧରିକି ଏମିତି ବସିଥିବେ। ଲିପି।
ନିହାତି ରୂପେ ଚିନ୍ମୟ, ଆପଣ ଆଲୋଚନା କରୁଥିଲେ, ଏବେ ବି ସେଇ ଜିଦ୍ ସେମାନଙ୍କର ରହିଛି ଯେ ତାଙ୍କ ଜାଗାରେ ପୋଲିସ ପ୍ରଶାସନ ଯେମିତି ନ ପ୍ରବେଶ କରୁ, ଆଉ ଯଦି ପ୍ରବେଶ କରିବ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ଇଏ ଜିଦ୍ରେ ଅଡ଼ି ବସିଛନ୍ତି ବିକ୍ଷୋଭକାରୀ। ଅନ୍ୟପଟେ ମୃତଦେହକୁ ରଖି ଆନ୍ଦୋଳନ ସ୍ଥଳରେ ବସି ରହିଛନ୍ତି। ଗତକାଲି ଏକ ଖବର ଯେତେବେଳେ ଆସିଥିଲା ଯେ ନୂଆ ରେଳ ଲାଇନ ପ୍ରକଳ୍ପକୁ ବିରୋଧ କରି ବସ୍ତି ବାସିନ୍ଦା ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି ଏବଂ ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ପୋଲିସକୁ ବିରୋଧ କରୁଛନ୍ତି, ପ୍ରଶାସନକୁ ବିରୋଧ କରୁଛନ୍ତି। ଆଉ ଏଭଳି ପରିସ୍ଥିତି ଖଣ୍ଡ ଯୁଦ୍ଧର ରୂପ ନେଇଥିଲା, ହାତାହାତି ହେବା ଯାଇ କଥା ଯାଇଥିଲା, ପୋଲିସ କିଛି ଆହତ ହୋଇଥିଲେ, ତା ସହିତ ବିକ୍ଷୋଭକାରୀଙ୍କ ମଧ୍ୟରେ ମଧ୍ୟ ଆହତ ହୋଇଥିଲେ, ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ତେବେ ଗତକାଲିଠୁ ଏବେ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନାହିଁ, ବରଂ ସେହିଭଳି ସ୍ଥିତି ଲାଗି ରହିଛି। ବିକ୍ଷୋଭକାରୀମାନେ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ଧନ୍ୟବାଦ ଚିନ୍ମୟ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।